କ୍ରାନ୍ତି ସ୍ୱରୂପାନନ୍ଦ ଗିରି, ଦେବଗିରି ଧାମ, ରାୟଗଡ଼ା, ଓଡ଼ିଶା। ବିଶେଷ କରି ବର୍ତ୍ତମାନ ଆମେ ଯେଉଁଥିପାଇଁ ଏକାଠି ହେଇଛୁ, ସାଧୁସନ୍ଥମାନେ, ବିଭିନ୍ନ ଧର୍ମାନୁଷ୍ଠାନର ପ୍ରମୁଖମାନେ, ଏହାର ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ଯେଉଁଭଳିଆ ଭାବରେ ଅତର୍କିତ ଆକ୍ରମଣ ହେଉଛି ବିଭିନ୍ନ ଜାଗାରେ ସାଧୁସନ୍ଥଙ୍କୁ, ଅତୀତରେ ବି ଯାହା ଘଟିଯାଇଛି, ବର୍ତ୍ତମାନ ମୋତେ ବି ଯେଉଁ ଆକ୍ରମଣ ହେଇଛି ସେଇଟା କୌଣସି ବ୍ୟକ୍ତି ମାରିନାହିଁ, ଗୋଟେ ବିଚାରଧାରା ମାରିଛି। ଯେଉଁ ବିଚାରଧାରା କି ସେ ବ୍ୟକ୍ତିକୁ ତ ଦଣ୍ଡ ମିଳିଯାଉଛି, କିନ୍ତୁ ଯେଉଁ ବିଚାରଧାରା ସମାଜରେ ଘୁରି ବୁଲୁଛି ତାକୁ କେବେ ଦଣ୍ଡ ମିଳୁନାହିଁ। ତେଣୁକରି ଆମେ ଚାହୁଁଛୁ ଯେ ସାଧୁସନ୍ଥଙ୍କୁ ଏ ଦଣ୍ଡ ମିଳିବା ବନ୍ଦ ହେଉ, ସେ ବିଚାରଧାରାକୁ ମଧ୍ୟ ଦବାଯାଉ, ସେଟାକୁ ସରକାର ଶୁଣନ୍ତୁ, ଆଉ ଖାସ୍ କରି ଗୋଟେ ସନ୍ଥ ସୁରକ୍ଷା ପାଇଁ ବିଧେୟକ ଅଣାଯାଉ, ଏଇଟା ଆମେ ଚାହୁଁଛୁ। ସନ୍ଥ ସୁରକ୍ଷାଙ୍କ ପାଇଁ ବିଧେୟକ ନ ଆଣିଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନେକ ସାଧୁସନ୍ଥ ଏହିପରି ବଳି ପଡ଼ିବେ। ଦେଖନ୍ତୁ, ଏ ବିଷୟରେ ତ ଆମେ ତ କିଛି ଆଲୋଚନା କରିନାହୁଁ, କିନ୍ତୁ ଆଲୋଚନା କରିବା ପାଇଁ ଆସନ୍ତା ଡିସେମ୍ବର 25କୁ ଧାର୍ଯ୍ୟ କରାଯାଇଛି। ଆଗାମୀ ଦିନରେ ଆମେ ରାଷ୍ଟ୍ରପତିଙ୍କ ପାଖକୁ ଦାବି ଜଣାଇବା ପାଇଁ ଯିବୁ। ମାନ୍ୟବର ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ମଧ୍ୟ ଆମେ ଜଣାଇବୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇବୁ ଏକଥା, ଯେମିତିକି ଏହା କାର୍ଯ୍ୟକାରୀ ହେବ। ସାଧୁସନ୍ଥ ବର୍ତ୍ତମାନ ବହୁତ ଅସୁରକ୍ଷିତ ଅଛନ୍ତି, ତାଙ୍କର ସୁରକ୍ଷା ପାଇଁ ନିହାତି ସନ୍ଥ ସୁରକ୍ଷା ବିଧେୟକଟିଏ ଆଣିବା ଆବଶ୍ୟକ ଅଛି, ଜରୁରୀ ହୋଇପଡ଼ିଛି। ହଁ, ଏହା ତ ମୋର ଜଣଙ୍କର କଥା ନୁହେଁ, ଆମେ ସାଧୁସନ୍ଥ ସମାଜରେ ଆମର ଏଇ କଥା ବିଚାର ଚାଲିଛି। ଏହାପରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ସମସ୍ତଙ୍କୁ ଆମେ ଜଣାଇବୁ ଯେମିତି ଏହା କାନୁନ ପାରିତ ହୋଇପାରିବ।
ଗୁରୁ ବ୍ରହ୍ମ ମହିମା ଅଲେଖ ବ୍ରହ୍ମବଧୂତ ସୌଭାଗ୍ୟ ବାବା, ନବରଙ୍ଗପୁର ଜିଲ୍ଲା ପଟାକା ମହିମା ଆଶ୍ରମରେ ଆସିଛି। ସାଧୁ ସନ୍ଥଙ୍କ ସୁରକ୍ଷା ନିହାତି ଆବଶ୍ୟକ। ଯେମିତିକି ବର୍ଡ଼ରକୁ, ଆମର ଭାରତର ବର୍ଡ଼ରରେ ସୈନିକ ନଥିଲେ ଆମର ଦେଶ ସୁରକ୍ଷା ହୋଇପାରିବ ନାହିଁ, ସେମିତି ଭିତରେ ସନ୍ନ୍ୟାସୀ ନଥିଲେ ଆମ ଧର୍ମ ରକ୍ଷା ହୋଇପାରିବ ନାହିଁ। ଆଉ ସେଇ ସାଧୁ ସନ୍ଥମାନଙ୍କର ସୁରକ୍ଷା ପାଇଁ ନିହାତି କିଛି ବ୍ୟବସ୍ଥା କରାଯାଉ ସରକାରଙ୍କ, ଏଇଟା ଆମର ଦାବି ରହିଲା। ଏବେ କିଛି ବର୍ଷ ପୂର୍ବରେ ଆମର ଲକ୍ଷ୍ମଣାନନ୍ଦ ସରସ୍ୱତୀକୁ ନିର୍ମମ ହତ୍ୟା କରାହେଲା, ଆଉ ଆମର ପୂଜ୍ୟ କ୍ରାନ୍ତି ମହାରାଜଙ୍କୁ ଜୀବନରେ ମର୍ମାହତ ହତ୍ୟା କରିବା ପାଇଁ ଏକ ଯୋଜନା ଚାଲିଥିଲା। ତେଣୁକରି ଏଇଟାକୁ ଆମର କ୍ରାନ୍ତି ମହାରାଜକୁ ହାଇ ସିକ୍ୟୁରିଟିର ବ୍ୟବସ୍ଥା କରାଯାଉ ସରକାରଙ୍କୁ, ଏଇଟା ଆମର ଦାବି ରହିଲା। ଗୁରୁ ବ୍ରହ୍ମ ମହିମା ଅଲେଖ।